ଶ୍ରୀମନ୍ଦିର ଶାଳୀନତା ଓ ପୋଷାକ। ନୂଆବର୍ଷ ପୂର୍ବରୁ ପୋଲିସର ମକଡ୍ରିଲ୍, କଡ଼ାକଡ଼ି ହେଲା ଯାଞ୍ଚ, ସଚେତନ କଲା ପୋଲିସ। କିଏ ଛୋଟ ଡ୍ରେସ୍ ପିନ୍ଧିଛି ତ ଆଉ କିଏ ଚିରାଫଟା, କିଏ ଗୁଟକା ନେଇ ଆସିଛି ତ ଆଉ କିଏ ସିଗାରେଟ୍। ଛୋଟ ପିନ୍ଧିଥିଲେ ପୂରା ପୋଷାକ ପିନ୍ଧାଯାଉଛି, ଗୁଟକା ଆଣିଥିଲେ ବାହାରେ ଫୋପଡ଼ା ଯାଉଛି। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା ପୁରୀ ବଡ଼ଦାଣ୍ଡରେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଥିଲା ଭକ୍ତଙ୍କ ଗହଳି। କିନ୍ତୁ ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଥିବା ନୂଆ ନିୟମ ପାଇଁ ହେଉଥିଲା କଡ଼ାକଡ଼ି ଯାଞ୍ଚ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଓ ଗୁଟକା ପାନର ଯାଞ୍ଚ କରୁଥିଲା ପୋଲିସ। ଯେଉଁମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିନଥିଲେ ସେମାନଙ୍କୁ ପୂରା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଉଥିଲା। ଆଉ ଯିଏ ଗୁଟକା ପାନ ଓ ସିଗାରେଟ୍ ଆଣିଥିଲେ ସେମାନଙ୍କଠାରୁ ଜିନିଷ ବାହାର କରାଯାଉଥିଲା।
ବଢ଼ିଆ ହେଇଛି। ବର୍ତ୍ତମାନ ଯେଉଁ ନିୟମଟା ଲାଗୁ ରହିଛି, ବହୁତ ବଢ଼ିଆ ରଖିଛନ୍ତି ସରକାର। ଆମର ଆଇନ କାନୁନ ଯେଉଁ ବଢ଼ିଆ ହେଇଛି ସାର୍, ବହୁତ ବହୁତ ଧନ୍ୟବାଦ ଦେବି ଆଇନ କାନୁନକୁ ଆଉ ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କୁ।
ଧାର୍ମିକ ଅନୁଷ୍ଠାନକୁ କେମିତି ଯିବା ଦରକାର?
ଆଉ ପୁରା ସାଧା ସିଧାରେ ଯିବା ଦରକାର। ବର୍ତ୍ତମାନ ବି ଯେଉଁ କପଡ଼ା ପତ୍ର ପାଇଁ ବି ଯେଉଁ ହେଇଛି, ସେଇଟା ବି ବଢ଼ିଆ ନିୟମ ହେଇଛି, ଆମେ ବହୁତ ଖୁସି।
ମାନେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ନ ପିନ୍ଧିକିରି ବହୁତ ଲୋକ ଯାଉଛନ୍ତି।
ହଁ ଆଜ୍ଞା, ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ଏବେ ଯେଉଁ ନିୟମଟା ଲାଗୁ ରହିଛି, ବହୁତ ବଢ଼ିଆ ସାର୍।
ଯେତେବେଳେ ଗୋଟେ ଧର୍ମସ୍ଥାନ ଆମର ଇଏ, ଏଇଟା ସବୁଠୁ ଭଲ।
ଆମେ ଦେଖୁଛୁ ଆପଣ ମଧ୍ୟ ପାନ ଖାଇଛନ୍ତି ଏବେ।
ହଁ, କୁଳି କରିଦେଇକି ମୁଁ ଏଇନେ କୁଳି କରିଦେଇକି ଯିବି।
ପାନ ନାଇଁ, ଆପଣ ପାନ ଯଦି ପାନ ଖାଇ ଯିବାଟା କେତେ ଦୂର ଠିକ?
ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ତ ଖାଇଛନ୍ତି।
କୁଳି କରିଦେବି।
ଚିରା ପ୍ୟାଣ୍ଟ ପିନ୍ଧିଛ, କାହିଁ ଆସିଛ ମନ୍ଦିର? ଚିରା ପ୍ୟାଣ୍ଟ ପିନ୍ଧିକି କାହିଁ ଆସିଛ ମନ୍ଦିର? ଆସିଛ ନା ଆଉ କୁଆଡ଼େ ଆସିଛ? ନା ଏମିତି ପ୍ୟାଣ୍ଟ କେବେ ବି ପିନ୍ଧିବନି।
ଆପଣ କ'ଣ ଭାବିଲେ?
ମୁଁ ତ ଏମିତି କିଛି ଜାଣିନି, ପିନ୍ଧିକି ପଳେଇ ଆସିଲି। ଭୁଲ ହେଇଗଲା ତ ହେଇଗଲା, ସେଇଟା ମୁଁ ଜାଣିପାରିଲି।
ଭୁଲ ନୁହଁ।
ମାନେ ସେମାନେ ହାତ କଟା ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଯେଉଁ ସେଇଗୁଡ଼ାକ ଘୋଡ଼େଇକି ଛାଡ଼ୁଛୁ। ଆଉ
ଏବଂ ଯୁବକମାନଙ୍କୁ ମଧ୍ୟ
ଯୁବକମାନେ ହାଫ୍ ପ୍ୟାଣ୍ଟ, କଟା ପ୍ୟାଣ୍ଟ ଏଗୁଡ଼ା ଯିବେ, କେହି ଯିବେନି ଭିତରକୁ। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ।
ଆଉ ଯୋଉ ପାନ ଗୁଟକା ମଧ୍ୟ ଆମେ ଦେଖୁଛୁ।
ପାନ ଗୁଟକା କଢ଼ା ହେଉଛି ସମସ୍ତଙ୍କ ଇଏରୁ। ପାନ ଗୁଟକା ଖାଇବା ଜିନିଷ ଏରା ତ ମନ୍ଦିର ଭିତରକୁ ଯିବନି ନା, ତେଣୁକରି ଆମେ ଏଠି ବ୍ୟାଗ ସର୍ଚ୍ଚ କରିକି କାଢ଼ି ଦେଉଛୁ, ସବୁ ଫୋପାଡ଼ି ଦେଉଛୁ।
ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଭକ୍ତଙ୍କଠାରୁ ଆରମ୍ଭ କରି ସେବାୟତ ଓ କର୍ମଚାରୀମାନେ ପାନ ଗୁଟକା ଖାଇପାରିବେ ନାହିଁ। ସମସ୍ତ ଭକ୍ତ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ପ୍ରବେଶ କରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ ସେବାୟତମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ପାଳନ କରିବାକୁ ପଡ଼ିବ। ଶ୍ରୀମନ୍ଦିରରେ ଶାଳୀନତା ରକ୍ଷା କରିବା ନେଇ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିରର ନୀତି ସବ୍ କମିଟି।
ଆମେ 2 ମାସ ବଫର ଟାଇମ୍ ଦେଉଛୁ, ଲୋକମାନେ ନିଜେ ନିଜେ ସୁଧୁରି ଯିବା ପାଇଁ ସମୟ ଆମେ ଦେଉଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ଼୍ ଅନୁପାଳନ ପ୍ରାୟ ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଆମେ କହିଥିଲୁ ଯେ ସର୍ଜରୀ ଦରକାର ନାହିଁ ଆମର, ମେଡ଼ିସିନ ଯଦି ଭଲ ହେଇଯାଇପାରିବ ତାହେଲେ କାହିଁକି ସର୍ଜରୀକୁ ଆମେ ଯିବା। ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି। ବାହାର ଲୋକମାନଙ୍କୁ ମଧ୍ୟ ସେମାନେ ନିଜେ ସଚେତନ କରୁଛନ୍ତି। ଆମେ ମଧ୍ୟ ନିୟମିତ ଭାବରେ ସଚେତନ କରୁଛୁ। ମୁଁ ଆଶା କରୁଛୁ ଯେଉଁମାନେ ମଧ୍ୟ ଯାଉଛନ୍ତି, ପାନ ଯାହାର ଖାଇବାର ଅଭ୍ୟାସ, ମନ୍ଦିର ବାହାରେ ଖାଆନ୍ତୁ, ମନ୍ଦିର ଭିତରେ ନ ଖାଆନ୍ତୁ, ଏଇ ବାର୍ତ୍ତା ଆମେ ଦେଉଛୁ।
ନାଇଁ, ସଚେତନତା ଆହୁରି ବ୍ୟାପକ ହେବା ଦରକାର, କାହିଁକିନା ବର୍ତ୍ତମାନ ଭକ୍ତମାନେ ଜାଣିବା ଦରକାର ଯେ ଆମେ ଦେବାଳୟକୁ ଯାଉଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଯାଉଛେ, ପାଖକୁ ଯାଉଛୁ। ତେଣୁକରି ପାନ, ଗୁଟକା, ସିଗାରେଟ, ବିଡ଼ି ଏଗୁଡ଼ା ସବୁ ଭିତରକୁ ଜମା ନେବା କଥା ନୁହଁ। ଯାହା ବି ହଉ, ଏଠି ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ପୁଲିସ ଭାଇମାନେ ସମସ୍ତ ଜିନିଷକୁ ଯାଞ୍ଚ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକଙ୍କର ଯେଉଁ ଆହ୍ୱାନ ରହିଛି ସଚେତନତା ଏବଂ ଶାଳୀନତା ଡ୍ରେସ୍, 1 ତାରିଖଠୁ ପୁରା କଟକଣା ଭାବେ ନାଇଁ, ଯଦି ସେବାୟତମାନଙ୍କ ଉପରେ ଆଗ ତାଙ୍କ ଉପରେ କଟକଣା ଜାରି ହେବ, କାହିଁକିନା ଏଇ ଜିନିଷ 2-3 ଥର ଯେତେବେଳେ କରାଗଲାଣି, ଯେତେବେଳେ ସେମାନେ ଯଦି ନ ମାନିବେ, ନିଶ୍ଚିତ ଭାବରେ ମୋତେ କାହିଁ ଆଶା, କାହିଁକିନା ମୁଖ୍ୟ ପ୍ରଶାସକ ନିଜେ ଅନୁଧ୍ୟାନ ସବୁ ଜିନିଷ କରୁଛନ୍ତି, ମୁଁ ଆଶା କରୁଛି।
ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ପାନ ଓ ଗୁଟକା ବନ୍ଦ ନିୟମ ଲାଗୁ ହୋଇଥିଲା। 500 ଟଙ୍କା ଜରିମାନା ଲଗାଗଲା, କିନ୍ତୁ ନିୟମକୁ ଫୁ କଲେ ସେବାୟତ। ପରେ ପରେ ଭକ୍ତମାନେ ମଧ୍ୟ ମାନିଲେ ନାହିଁ। ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି ତାହା ଦେଖିବା ବାକି ରହିଲା।
ଆଗାମୀ ନୂଆବର୍ଷରୁ କଡ଼ାକଡ଼ି ନିୟମ ଲାଗୁ କରାଯିବ ଏବଂ କେବଳ ଶାଳୀନତାପୂର୍ଣ୍ଣ ପୋଷାକ ନୁହଁ, ପାନ ଗୁଟକା ମଧ୍ୟ କେହି ଖାଇବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ସେବାୟତମାନେ କିଭଳି ଭାବେ ପାନ ଗୁଟକା କେହି ବି ମନ୍ଦିର ଭିତରେ ଖାଇବେ ନାହିଁ ତା ଉପରେ ବିଶେଷ କରି ଧ୍ୟାନ ଦେବା ନିହାତି ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ନିଜେ ସଚେତନ ହେବା ଦରକାର। ପାନ ଗୁଟକା ଉପରେ ମଧ୍ୟ ଆଗରୁ କଟକଣା ଲାଗୁ କରାଯାଇଥିଲା, ତାହା ମଧ୍ୟ ସଠିକ୍ ଭାବେ ହୋଇପାରିଲା ନାହିଁ। ତେଣୁ ଏବେ ଯେଉଁ ନୂଆବର୍ଷରୁ ଲାଗୁ କରିବା ପାଇଁ ପୁରା କଡ଼ାକଡ଼ି ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ସଫଳ ହେଉ, ଏ ଆମେ କାମନା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।